ସ୍କୁଟି ଭିତରୁ ବାହାରିଲା ନାଗ ସାପ। ବର୍ତ୍ତମାନ ବର୍ଷା ଦିନେ ସାପଙ୍କ ମାତ୍ରା ଅଧିକ ହୋଇଥିବା ବେଳେ କେତେବେଳେ ଜୋତା ଷ୍ଟାଣ୍ଡ ତ କେତେବେଳେ ଘର ଭିତରେ ପଶିଯାଉଛନ୍ତି ସାପ। କିନ୍ତୁ ଆପଣଙ୍କ ଅଜାଣତରେ ବି ଗାଡ଼ି ଭିତରେ ସାପ ରହିଯାଉଥିବେ, କିନ୍ତୁ ଆପଣ ଜାଣିନଥିବେ। କିନ୍ତୁ ଗାଡ଼ି ଚଲାଇ ଗଲାବେଳେ ରାସ୍ତାରେ ଯେତେବେଳେ ସାପ ବାହାରିବ, ଆପଣଙ୍କ ଅବସ୍ଥା କ'ଣ ହେଉଥିବ ଆପଣ ଠିକ୍ ସେ ଅନୁମାନ କରିପାରୁଥିବେ। ହଁ ଆଜ୍ଞା, ଯେତେବେଳେ ରାସ୍ତା ମଝିରେ ସ୍କୁଟିରୁ ବାହାରିଲା ସାପ, ସେତେବେଳେ ଚାଳକ ଜଣକ ଭୟଭୀତ। ବୌଦ୍ଧ ବ୍ଲକ ବାଉଁଶୁଣୀ ଛକ ଦୈନିକ ବଜାରରୁ ସାଣ୍ଢପାଲି ଗାଁର ଜଣେ ଯୁବକ ପରିବା କିଣିବା ପାଇଁ ଆସିଥିଲେ। କିନ୍ତୁ ପରିବା କିଣି ସାରିବା ପରେ ସ୍କୁଟି ଡିକିରେ ରଖିବା ପାଇଁ ଖୋଲିବା ବେଳକୁ ଏକ ସ୍କୁଟି ଭିତରୁ ନାଗସାପ ଦେଖିଥିଲେ। ଆଉ ସଙ୍ଗେ ସଙ୍ଗେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଠାକୁର ମେହେରଙ୍କୁ ଡାକିଥିଲେ। ତେବେ ସ୍ନେକ୍ ହେଲ୍ପଲାଇନ ଏବଂ ଗାଡ଼ି ମେକାନିକ ବିକ୍ରମ ପୋଥାଳ ଗାଡ଼ି ଖୋଲିବା ପରେ ଭିତରେ ରହିଥିବା ନାଗ ସାପ ଉଦ୍ଧାର କରିଥିଲେ। ତେବେ ଦେଖିପାରୁଥିବେ ଏହି ଛୁଆ ନାଗ ସାପକୁ। ତେବେ ଯଦି ଆପଣ ସକାଳୁ ଗାଡ଼ି ଷ୍ଟାର୍ଟ କରି ପରିବା ମାର୍କେଟକୁ ଯାଉଛନ୍ତି କିମ୍ବା ଅନ୍ୟ କୌଣସି କାମକୁ, ତେବେ ପ୍ରଥମେ ଗାଡ଼ିକୁ ଯାଞ୍ଚ କରନ୍ତୁ ଆଉ ଏହାପରେ ଗାଡ଼ି ଚଳାଇ ବଜାରକୁ ଯାଆନ୍ତୁ। ବୌଦ୍ଧରୁ ସୁମନ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।